ଘରୋଇ ବସ୍ ଧର୍ମଘଟରେ ସାମିଲ ହୋଇଛି ଅନୁଗୁଳ ଜିଲ୍ଲା ବସ୍ ମାଲିକ ସଂଘ। ଅନୁଗୁଳରୁ ବିଭିନ୍ନ ପ୍ରାନ୍ତକୁ ବସ୍ ଚଳାଚଳ ବନ୍ଦ ରହିଛି। ବସ୍ ଚଳାଚଳ ବନ୍ଦ କାରଣରୁ ଘରୋଇ ବସ୍ ଉପରେ ନିର୍ଭରଶୀଳ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଲକ୍ଷ୍ମୀ ବସ୍କୁ ବିରୋଧ କରି ଧର୍ମଘଟ କରିଛନ୍ତି ଘରୋଇ ବସ୍ ସଂଘ। ଏନେଇ ଅନୁଗୁଳ ବସ୍ ମାଲିକ ସଂଘ ସହିତ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର।
ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଅନୁଗୁଳରେ ଏହାର ମଧ୍ୟ ସିଧାସଳଖ ଭାବେ ପ୍ରଭାବ ପଡ଼ିଛି। ସକାଳ 6ଟାରୁ ଦିନ ତମାମ ବର୍ତ୍ତମାନ ବସ୍ ବନ୍ଦ ରହିଛି। ଆମେ ଦେଖେଇବୁ ସିଧାସଳଖ ଚିତ୍ର, କିଭଳି ଭାବେ ବସ୍ ସବୁ ଛିଡ଼ା ହୋଇଛି ଏବଂ ବସ୍ ଗୁଡ଼ିକ ଯେଉଁ ଗନ୍ତବ୍ୟସ୍ଥଳକୁ ଯିବା କଥା, ସବୁ ବସ୍ ଗୁଡ଼ିକ ବସ୍ ବେରେ ଛିଡ଼ା ହୋଇଛି। କିନ୍ତୁ ଅନ୍ୟପଟେ ଆପଣ ଯଦି ଦେଖିବେ, ଅନୁଗୁଳ ଠାରୁ ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳ ଗୁଡ଼ିକୁ ବସ୍ ଚଳାଚଳ କରିଥାଏ। ବିଶେଷ କରି ଦୁର୍ଗମ ଅଞ୍ଚଳ ସାତକୋଶିଆ ଏବଂ ପାଲହଡ଼ା ନଗିରା ଅଞ୍ଚଳକୁ ମଧ୍ୟ ଏଇଠାରୁ ହିଁ ବସ୍ ଚଳାଚଳ କରିଥାଏ। ତମାମ ଚିତ୍ର ସମ୍ପୂର୍ଣ୍ଣ ଭାବେ ବସ୍ ବନ୍ଦ ରହିଛି। ଅନୁଗୁଳ ଘରୋଇ ବସ୍ ମାଲିକ ସଂଘ ଏହାକୁ ସମର୍ଥନ ଜଣାଇଛି। ଅଧିକ ଆଲୋଚନା କରିବା, ସଭାପତି ଅଛନ୍ତି। କେମିତି ଦେଖୁଛନ୍ତି, କ'ଣ ପ୍ରମୁଖ କାରଣ ନେଇକି ଆଜି ଆପଣ ବସ୍ ଧର୍ମଘଟକୁ ଓହ୍ଲାଇଲେ?
ଆମେ ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ବସ୍ ଧର୍ମଘଟ ଆଜି କରିଛୁ। ପ୍ରଥମତଃ ସେ ଲକ୍ଷ୍ମୀ ଯୋଜନା ପଞ୍ଚାୟତରୁ ବ୍ଲକକୁ ଚଲାଇବା ପାଇଁ ଯେତେବେଳେ ଅନୁମତି ମିଳିଲା, ଆମେ ସେଥିରେ ସହଯୋଗ କରିଥିଲୁ ଏବଂ ଆମର ଅଲ୍ ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ ବି ସହଯୋଗ କରିଥିଲା ଯେ ଚାଲିଲେ ଆମର କିଛି ଅସୁବିଧା ନାହିଁ। କିନ୍ତୁ ବ୍ଲକରୁ ହେଡ଼କ୍ୱାର୍ଟରକୁ ଚଲାଇବା ପାଇଁ ଆମେ ତାଙ୍କୁ ସ୍ଥଗିତ ରଖିଥିଲୁ ଯେ କିଛି ଦିନ ପାଇଁ ସ୍ଥଗିତ ରଖାଯାଉ, ଆମ ସହିତ କଥାବାର୍ତ୍ତା କରି ମିଟିଂ କରିକି ତାପରେ ବ୍ଲକରୁ ହେଡ଼କ୍ୱାର୍ଟରକୁ ଚଲାଯାଉ।
ବହୁତ ଅସୁବିଧାର ସମ୍ମୁଖୀନ ସମସ୍ତେ ଯାତ୍ରୀମାନେ ହେବେ ଏବଂ ହେଉଛନ୍ତି ବି। କାରଣ ଯେହେତୁ ପୂଜା ପାର୍ବଣରେ ଯେହେତୁ ଷ୍ଟ୍ରାଇକ୍ ଘୋଷଣା କରାଗଲା, ସରକାର ଯେଉଁ ଆମକୁ ଲିଖିତ ମାନେ ପ୍ରତିଶ୍ରୁତି ଦେବାକୁ ମନା କରିଦେଲେ, ସେଥିପାଇଁ ରାଜ୍ୟ ବସ୍ ଘରୋଇ ମାଲିକ ସଂଘ ଏଇ ମାନେ ଷ୍ଟ୍ରାଇକ୍ ଓହ୍ଲେଇଛି। ସେଥିପାଇଁ ଆମ ରାଜ୍ୟର ସବୁ ବା ଅନୁଗୁଳ ଜିଲ୍ଲା ପ୍ରତ୍ୟକ୍ଷଦର୍ଶୀ ହୋଇ ସବୁ ବସ୍ ଗୁଡ଼ାକ ବନ୍ଦ କରି ନିଜେ ଏବଂ ସମସ୍ତଙ୍କୁ ଆହ୍ୱାନ ଦେଇଛି ଯେ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରୁଛି।
ଆନ୍ଦୋଳନ ଫଳରେ ଯାତ୍ରୀଙ୍କ ଉପରେ ପ୍ରଭାବ ପଡ଼ିଛି, ଏଠି ଗୁଜୁରାଣ ମେଣ୍ଟାଉଥିବା ବ୍ୟବସାୟୀଙ୍କ ଉପରେ କେମିତି ପ୍ରଭାବ ଦେଖୁଛନ୍ତି? ଆଜିର ଧର୍ମଘଟ ଆପଣଙ୍କ ବ୍ୟବସାୟ ଉପରେ କେମିତି ପ୍ରଭାବ ପକାଇଛି?
ଆଜି ଧର୍ମଘଟ ହେବାରୁ ଯାତ୍ରୀମାନେ ଆସିପାରୁନାହାନ୍ତି, ତେଣୁ ଆମ ଦୋକାନ ଖୋଲିଛୁ, ଏବେ ବନ୍ଦ କରିନା ଆମ ଘରକୁ ବି ଯାଉଛୁ।
ନିଶ୍ଚିତ ପକ୍ଷେ ଅଧିକ ଆଲୋଚନା କରୁଥିଲେ ଅନୁଗୁଳ ବସ୍ ମାଲିକ ସଂଘର ଧର୍ମଘଟ ଜାରି ରହିବ ବୋଲି ଯାହା ବସ୍ ମାଲିକ ସଂଘ ଚେତାବନୀ ଦେଇଛି। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।